ନମସ୍କାର, ମୁଁ ସମୀକ୍ଷା, ଏଚଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାଲିକା ଦୁନିଆରେ ଯେଉଁ ବେରୋଜଗାର ମାନେ ବୁଲୁଛନ୍ତି କି ବେରୋଜଗାର ମାନେ ଯେଉଁ ଅଛନ୍ତି, ଆପଣଙ୍କ ପାଇଁ ଏଞ୍ଜେଲିନା ଏଣ୍ଟରପ୍ରାଇଜ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଡ଼ ସୁବିଧା। ଆପଣ ଘରେ ରହି ମଧ୍ୟ ମାସକୁ 40ରୁ 45 ହଜାର ଟଙ୍କା ଇନକମ୍ କରିପାରିବେ। ତ ସେଥିପାଇଁ ଆମେ ଚାଲନ୍ତୁ ଆଜି କଥା ହେବା ଏଞ୍ଜେଲିନା ଏଣ୍ଟରପ୍ରାଇଜ ତରଫରୁ। ତ ବିଜନେସ୍ ବି ଆପଣ ଯଦି ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ଆପଣ ମେସିନ୍ ନେଇକି ବିଜନେସ୍ ବି ଘରେ ବସିକି ବି ବିଜନେସ୍ କରିପାରିବେ। ତ ଆମେ ଚାଲନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ତାଙ୍କର 15 ବର୍ଷର ଟ୍ରଷ୍ଟ ଲୋକମାନଙ୍କର ଉପରେ ଅଛି। ତ ଆମେ ଚାଲନ୍ତୁ ତାଙ୍କ ସହ କଥା ହେବା। ଏଚଡିଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରଦ୍ଧା, ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ସର୍ଭିସ ମ୍ୟାନେଜର କହୁଛି।
ତ ଆପଣଙ୍କରଠୁ ଯଦି ମେସିନ୍ ଯେଉଁ ବେରୋଜଗାର ମାନେ ଲୋକ ଯେଉଁ ନେଉଛନ୍ତି, ତ ସେମାନେ କ'ଣ ପାଇଁ ମାନେ ଆପଣଙ୍କଠୁ ନେବେ କି ଆପଣଙ୍କ ସହିତ କେମିତି କଣ୍ଟାକ୍ଟ କରିବେ ନେବା ପାଇଁ କି କ'ଣ ରହୁଛି?
ଦେଖନ୍ତୁ, ବେସିକାଲି ଆମର ଏଠି ମିଡିଲ କ୍ଲାସ୍ ଲୋକ ୟା ବେରୋଜଗାର ମହିଳା ହେଇଯାଆନ୍ତୁ, ସ୍ୱୟଂଶାସିତ ଯେଉଁ ବି ଗ୍ରୁପ୍ ବଗେରା ବନାଉଛନ୍ତି, ସେମାନେ ଆମଠାରୁ ମେସିନ୍ ନେଇକି ବିଜନେସ୍ ଷ୍ଟାର୍ଟ କରିପାରିବେ। ଦେନ୍ ବିଜନେସ୍ ଷ୍ଟାର୍ଟ କରିକି ସେ ତାଙ୍କର ମନ୍ଥଲି 20ରୁ 30 ହଜାର ଇନକମ୍ ବି କରିପାରିବେ। ସେ ତାଙ୍କ ଘର ଛାଡ଼ିକି ବାହାରେ ରହିବା ଅପେକ୍ଷା ନିଜ ପରିବାର ସହିତ ରହିକି ଦିନକୁ 500ରୁ 1000 ଟଙ୍କା ଯଦି ବି ଇନକମ୍ କରିପାରୁଛନ୍ତି, ଦେନ୍ ସେ ଏଇ ବିଜନେସ୍ ଷ୍ଟାର୍ଟ କରିବାରେ କିଛି ଅସୁବିଧା ହିଁ ନାହିଁ।
ପ୍ରାଇସ୍ ଆପଣଙ୍କର କେମିତି କ'ଣ ରହୁଛି? କେତେ ଟାଇପ୍ର ଆପଣଙ୍କର ରହୁଛି ମେସିନ୍?
ଦେଖନ୍ତୁ, ଆମର ବେସିକାଲି ଦୁଇ ଟାଇପ୍ର ମେସିନ୍ ରହୁଛି, ଯେମିତିକି ପେପର ପ୍ଲେଟ୍ ମେସିନ୍ ଆଉ ଗୋଟେ ଧୂପକାଠି ମେସିନ୍ ରହୁଛି। ତ ପ୍ରାଇସ୍ ଆମର ଷ୍ଟାର୍ଟ ହେଇଯାଉଛି 90,000ରୁ 1,30,000 ପର୍ଯ୍ୟନ୍ତ ଆପଣଙ୍କୁ ମେସିନ୍ର ମିଳିଯାଇପାରେ।
ବେଶୀ କରି କେଉଁ ଲୋକମାନେ ଆପଣଙ୍କ ଉପରେ ଭରସା କରୁଛନ୍ତି ବା କେଉଁ ଲୋକମାନେ ଆପଣଙ୍କଠୁ ନେଇକି ମାନେ ରୋଜଗାର କ୍ଷମ ହେଇପାରୁଛନ୍ତି?
ଦେଖନ୍ତୁ, ସମସ୍ତେ ନେଇକି ବିଜନେସ୍ କରିପାରିବେ। ଆମେ କିନ୍ତୁ ସମସ୍ତଙ୍କୁ ବିଜନେସ୍ ଦେଇପାରିବୁ, କିନ୍ତୁ ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁମାନେ ମହିଳାମାନେ ଅଛନ୍ତି, ଯେଉଁମାନେ ଖାସ କରି ଏବେ ଯୋଉ ଗ୍ରୁପ ବଗେରା ବନାଉଛନ୍ତି, ସେମାନେ ବି ନେଇକି ମାସକୁ 20ରୁ 30 ହଜାର ଆରାମସେ ଇନକମ୍ କରିପାରିବେ।
ଯେଉଁ ଲୋକମାନେ ଭୁବନେଶ୍ୱର ବାହାରୁ ଆସୁଛନ୍ତି ବା କଟକ, ଯାଜପୁର, ଭଦ୍ରକ, ଏମାନେ ଆପଣଙ୍କୁ କେମିତି କଣ୍ଟାକ୍ଟ କରିକି ଆପଣଙ୍କ ପାଖରୁ ନେଇପାରିବେ ମେସିନ୍ କି କ'ଣ କେମିତି କ'ଣ କରିବେ?
ଭୁବନେଶ୍ୱରରୁ ଯେଉଁମାନେ ଭୁବନେଶ୍ୱର ଆଖପାଖ ଏରିଆରେ ଯେତେକ ଲୋକ ଅଛନ୍ତି, ସେମାନେ ଆସିକି ମେସିନ୍ ନେଇକି କାମ କରିପାରୁଛନ୍ତି। ଆଉ ଆମର ଇଏ ରହିଗଲା ବ୍ରାଞ୍ଚେସ୍ ଅଛି ପଶ୍ଚିମ ଓଡ଼ିଶାରେ, ଯେମିତିକି କଳାହାଣ୍ଡି, ସୋନପୁର ଆଉ ନୂଆପଡ଼ା, ଏଇ ତିନିଟା ବ୍ରାଞ୍ଚ ଅଛି ଆମର ପଶ୍ଚିମ ଓଡ଼ିଶାରେ। ସେମାନେ ସେଠୁ ବି ଯାଇ ଆମ ସହିତ କଥା ହେଇସାରିଲା ପରେ ଆପଣ ସେଠୁ ଯାଇକି କଣ୍ଟାକ୍ଟ କରିକି ନେଇପାରିବେ ମେସିନ୍।
ଲୋକମାନେ ଯେଉଁମାନେ ଭାବୁଛନ୍ତି କି ମେସିନ୍ ନଉଛୁ ଆମେ, ମେସିନରେ ସବୁ ଜିନିଷ କରିକି ମାନେ ସେଇଟା ସେଲ୍ କେମିତି ସେମାନେ କୋଉଠି କରିବେ? ମାନେ ତାଙ୍କ ପାଖରୁ ତାଙ୍କୁ ବି କିଏ ଜାଣିଛି, ତାଙ୍କ ପାଖରୁ ଆସିକି ନବ ନା ସେ ଆପଣଙ୍କ କମ୍ପାନୀରେ ଆସିକି ବି ସେଲ୍ କରିପାରିବେ?
ଦେଖନ୍ତୁ, ଆମର ବାଇବ୍ୟାକ୍ ସର୍ଭିସ୍ ରହୁଛି। 5ରୁ 15 ବର୍ଷ ଯାଏଁ ଆମର ବାଇବ୍ୟାକ୍ ସର୍ଭିସ୍ ରହୁଛି, ଯେମିତିକି ସେମାନେ ଆମଠାରୁ ସାମାନ ନେଇକି ଆମକୁ ହିଁ ଦେଇକି ବିକ୍ରି କରିକି ଆମଠାରୁ ହିଁ ଇନକମ୍ କରିପାରିବେ। ଯେମିତିକି ସେମାନେ 50 ଟଙ୍କା କିଣାରେ ନେଉଛନ୍ତି, 87 ଟଙ୍କାରେ ବିକ୍ରି କରୁଛନ୍ତି, ତ ଅଟୋମେଟିକଲି ତାଙ୍କୁ ପ୍ରଫିଟ୍ ହେଉଛି 37, ମତଲବ 37 ଟଙ୍କାର ପ୍ରଫିଟ୍ ହେଉଛି। ତ ସିଏ ଏଠି କ'ଣ ପାଇଁ ସେ ନ କରିବେ ବିଜନେସ୍?
ଯଦି ମେସିନ୍ ନେଇ ତାଙ୍କର ଖରାପ ହେଇଯାଉଛି ମେସିନ୍ ବା କିଛି ତାଙ୍କର ଅସୁବିଧା ହେଉଛି, ତାହେଲେ ଆପଣଙ୍କ କମ୍ପାନୀ କ'ଣ ତାଙ୍କୁ ସୁବିଧା କିଛି କରୁଛନ୍ତି ନା କେମିତି କ'ଣ?
ମେସିନ୍ ଯଦି ଖରାପ ହେଉଛି, ଆମର ଏଠି ସର୍ଭିସ୍ ପାଇଁ ଅଛନ୍ତି ଇଞ୍ଜିନିୟର ମାନେ, ଯେମିତିକି ଟେକ୍ନିସିଆନ୍। ସେମାନେ ଯାଇକି ତାଙ୍କୁ 2ରୁ 3 ଦିନ ଭିତରେ ତାଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ଟ୍ରାଏ କରୁଛୁ। ଆଉ ମେସିନ୍ ନେଇଗଲା ପରେ ଇନଷ୍ଟଲେସନ୍ ପାଇଁ ଆମେ ପିଲା ପଠାଉଛୁ। ସେ 2 ଦିନ ସେ ଯେପର୍ଯ୍ୟନ୍ତ ଟ୍ରେନିଂ ନ ଦେଇଛି, ଆପଣ ଯେତେ ପର୍ଯ୍ୟନ୍ତ ଭଲସେ ଶିଖି ନାହାନ୍ତି, ଯେତେ ପର୍ଯ୍ୟନ୍ତ ଆପଣ 10ରୁ 15 କେଜି ମେଟେରିଆଲ ବାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଟେକ୍ନିସିଆନ୍ ଆସନ୍ତି ନାହିଁ। ସେମାନେ ଆପଣଙ୍କୁ ପ୍ରପର ଶିଖେଇକି ଟ୍ରେନିଂ ଦେଇକି ଆସନ୍ତି।
ଜଣେ ଧୂପକାଠି ଏମିତି ବିଜନେସ୍ କରି ମାନେ ଗୋଟେ ଘର ଚଳେଇ ପାରିବ ବା ରୋଜଗାର କ୍ଷମ ହେଇପାରିବ କି?
କାହିଁକି ନୁହେଁ? ଯଦି ଆପଣ ଏଠୁ ସାମାନ ନେଉଛନ୍ତି 50 ଟଙ୍କା ଗୋଟେ ପର କେଜି ହିସାବରେ, ଆପଣ 87 ଟଙ୍କାରେ ବିକ୍ରି କରୁଛନ୍ତି, ଆମରି କମ୍ପାନୀରୁ ନେଇକି ଆମକୁ ହିଁ ଦେଇକି ବିକ୍ରି କରିପାରୁଛନ୍ତି। ଆପଣଙ୍କୁ କୋଉଠି ଦବା ମାନେ ବିକ୍ରି କରିବାର ବି ଅସୁବିଧା ନାହିଁ। ଆପଣ କୋଉଠି ସେଲ୍ କରିବେ ସେଟାରେ ମୁଣ୍ଡ ବିନ୍ଧା ବି ନାହିଁ। ଦେନ୍ ଆପଣ ଏଇଠୁ କ'ଣ ପାଇଁ ମାସକୁ 20ରୁ 30 ହଜାର ଟଙ୍କା ଇନକମ୍ ନ କରିପାରିବେ?
ମେସିନ୍ ଆପଣ ଯେଉଁ ଦଉଛନ୍ତି, ତାଙ୍କ ଧୂପକାଠି ହଉ କି ପେପର ପ୍ଲେଟ୍ ହଉ, ତାଙ୍କର ସବୁ ଜିନିଷ ଫିନିଷ ଯେମିତି ସେ ବନେଇବା ପାଇଁ ତାଙ୍କ ପାଇଁ କିଛି ଜିନିଷ ଆପଣ ଦଉଛନ୍ତି ନା ସେମାନେ କଣ କରନ୍ତି?
ର ମେଟେରିଆଲ ସବୁ ଆମରି କମ୍ପାନୀରୁ ହିଁ ଆମେ ତାଙ୍କୁ ଦେଇପାରିବୁ, ପ୍ରୋଭାଇଡ କରିପାରିବୁ।
ସେମାନଙ୍କର ଅଗରବତୀ ମେସିନ୍ ଛଡ଼ା ଆପଣ ଆଉ କିଛି ମେସିନ୍ ରଖୁଛନ୍ତି ନା ବାସ୍ ଅଗରବତୀ ମେସିନ୍ ହିଁ ରଖୁଛନ୍ତି?
ନାଇଁ, ଅଗରବତୀ ଆଉ ପେପର ପ୍ଲେଟ୍ ମେସିନ୍ ବୋଥ ରହୁଛି, ଦିଟା ଯାକ।
କଷ୍ଟମର ମାନେ ଆପଣଙ୍କ ସହିତ କେମିତି କଣ୍ଟାକ୍ଟ କରିକି ଆପଣଙ୍କ କମ୍ପାନୀକୁ ଆସିପାରିବେ କି କେମିତି ଲୋକେସନଟା ଆଉ ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ଜଣେଇଦେବେ।
ହଁ, ଆମର ଲୋକେସନ ରହୁଛି ଭୁବନେଶ୍ୱର, ନୟାପଲ୍ଲୀ, ନିୟର ସ୍ୱପ୍ନେଶ୍ୱର ଟେମ୍ପଲ। କଣ୍ଟାକ୍ଟ ନମ୍ବର ତଳେ ଦିଆଯାଇଛି, ଆପଣ ସେଥିରେ କଣ୍ଟାକ୍ଟ କରିକି ଆମର ଅଫିସ ବି ଭିଜିଟ୍ କରିପାରିବେ।